ଭଦ୍ରକ ଜିଲ୍ଲାରେ 29ତମ ବିଶ୍ୱ ଶାନ୍ତି ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଚରମ୍ପା ନିକଟସ୍ଥ କୋଡ଼ବରୁଆ ପଞ୍ଚାୟତରେ 29ତମ ବିଶ୍ୱ ଶାନ୍ତି ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ମହାଯଜ୍ଞ 3 ଦିନ ଧରି ଚାଲୁ ରହିଛି। ପୂର୍ବ ବର୍ଷମାନଙ୍କ ଭଳି ଏହି 2 ବର୍ଷ କରୋନା ଓ ଓମିକ୍ରନ୍ ପାଇଁ ଆଡମ୍ବରରେ ପାଳିତ ହୋଇପାରୁନାହିଁ। ସରକାରଙ୍କର କରୋନା କଟକଣାର ସମସ୍ତ ପ୍ରକାର ନିୟମ ପାଳନ କରି ଖୁବ୍ କମ୍ ସଂଖ୍ୟକ ଲୋକମାନଙ୍କୁ ନେଇ ଏହି ମହାଯଜ୍ଞ 3 ଦିନ ଧରି ଚାଲୁ ହୋଇଛି। ଏହି ଚଣ୍ଡୀ ମହାଯଜ୍ଞ କିଶୋର ଚନ୍ଦ୍ର ମିଶ୍ର ଏବଂ କ୍ଷେତ୍ରପାଳ ପୂଜକ ନିର୍ମଳ ଦାସ ଓ ଅନ୍ୟାନ୍ୟ ବ୍ରାହ୍ମଣମାନଙ୍କ ଦ୍ୱାରା ଚାଲୁ ରହିଛି। କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ନାୟକ ଓ କମିଟିର ଅନ୍ୟ ସଦସ୍ୟବୃନ୍ଦ ଏହି ଯଜ୍ଞଟିକୁ ଆୟୋଜନ କରିଛନ୍ତି। ଆଗଭଳି କୌଣସି ଦୋକାନ ବଜାର ନାହିଁ କି ଲୋକମାନଙ୍କର ଚଳପ୍ରଚଳ ବେଶୀ ସଂଖ୍ୟାରେ ନାହିଁ। ପୋଲିସ ପ୍ରଶାସନର କଡ଼ା ନଜରରେ ଯଜ୍ଞଟି ଅନୁଷ୍ଠିତ ହୋଇଛି। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ଆମହକନ୍ୟୁଜ।